ମଙ୍ଗଳାଯୋଡ଼ିରେ 2 ଦିନ ଧରି ଆମରଣ ଅନଶନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିଠାରେ ନେଚର ଟୁରିଜିମ୍ ସମ୍ମୁଖରେ ମଙ୍ଗଳାଯୋଡ଼ି ଗ୍ରାମବାସୀମାନେ ଦୀର୍ଘ 2 ଦିନ ଧରି କେତେଗୁଡ଼ିଏ ଦାବି ନେଇ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀମାନଙ୍କର କହିବା କଥା ହେଲା, ଦୀର୍ଘ 4 ବର୍ଷ ଧରି ନେଚର ଟୁରିଜିମ୍ ମଙ୍ଗଳାଯୋଡ଼ିଠାରେ ଅନୁଷ୍ଠିତ ହେଲାଣି, କିନ୍ତୁ ଏହି ନେଚର ଟୁରିଜିମ୍ଟି ଅନୁଷ୍ଠିତ ହେଲା ଦିନଠାରୁ ମଙ୍ଗଳାଯୋଡ଼ି ଗ୍ରାମବାସୀଙ୍କ ପ୍ରତି ଅନ୍ୟାୟ ହୋଇଚାଲିଛି। ଏଠାରେ କୌଣସି କାର୍ଯ୍ୟ କରାଗଲେ ମଙ୍ଗଳାଯୋଡ଼ି ଜଙ୍ଗଲ କମିଟିକୁ ଜଣାଇ ଦିଆଯାଉନାହିଁ ଓ ଏହି ଟୁରିଜିମ୍ଟିରେ ମଙ୍ଗଳାଯୋଡ଼ିର ମୋଟ 3 ଜଣ ବ୍ୟକ୍ତି କାର୍ଯ୍ୟ କରୁଛନ୍ତି, କିନ୍ତୁ ଅନ୍ୟ ଗ୍ରାମର ପ୍ରାୟ 15ରୁ 20 ଜଣ ଯୁବକ ଏହି ଟୁରିଜିମ୍ରେ କାର୍ଯ୍ୟ କରୁଛନ୍ତି ଓ ଗ୍ରାମର କୌଣସି ବ୍ୟକ୍ତି ଯଦି ବୁଲିବାକୁ ଯିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ଟୁରିଜିମ୍ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଓ ଗ୍ରାମବାସୀଙ୍କ କହିବା କଥା ଯେ ଏହି ଟୁରିଜିମ୍ଟିକୁ ହସ୍ତାନ୍ତର ନ କରିବା ପର୍ଯ୍ୟନ୍ତ ଓ ବନ ବିଭାଗର ମନମୁଖୀ ଶାସନର ଡିପାର୍ଟମେଣ୍ଟାଲି ଇନକ୍ୱାରି ନ କରିବା ପର୍ଯ୍ୟନ୍ତ ଆମେମାନେ ଅନଶନରୁ ଓହରିବୁ ନାହିଁ। ଏହି କାର୍ଯ୍ୟଟିକୁ ମୁଖ୍ୟ ଭାବେ ପ୍ରଦୀପ କୁମାର ଜେନା, କୈଳାସ ବେହେରା, ସହଦେବ ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ପରଶୁରାମ ବେହେରା, ସୁକୁମାର ନାୟକ ଓ ଲକ୍ଷ୍ମଣ ନାୟକ ଓ ଭାରତୀ ନାୟକ, ତା ସହିତ ଓ ମଙ୍ଗଳାଯୋଡ଼ି ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଅନଶନ କରିବାର କାରଣ ହେଲା, ମଙ୍ଗଳାଯୋଡ଼ି ନେଚର ଟୁରିଜିମ୍ ଦୀର୍ଘ 4 ବର୍ଷ ହେଲା ଏଠି ଅନୁଷ୍ଠିତ ହେଲାଣି। 4 ବର୍ଷ ଅନୁଷ୍ଠିତ ପୂର୍ବରୁ ଆର ମ୍ୟାନ୍, ଆର DF, conservator ସମସ୍ତେ ଆସି ଗ୍ରାମବାସୀଙ୍କୁ ବସେଇକିରି ଏଠି ଗୋଟେ କମିଟି ଫର୍ମାସନ୍ କରିଥିଲେ। ଦେନ୍ କମିଟି ଫର୍ମାସନ୍ କରି ସେମାନେ କାର୍ଯ୍ୟ ଆରମ୍ଭ କଲେ। ତାପରେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁ ଗ୍ରାମ୍ୟ କମିଟିକି ହସ୍ତାନ୍ତର କରିକିରି ଏ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ମନ ଇଚ୍ଛା ମନମୁଖୀ ଶାସନ ଚଲେଇ ଏଥିରୁ ହରିଲୁଟ୍ କରିଚାଲିଛି। ବିଭିନ୍ନ ପ୍ରକାର ଶହ ଶହ କୋଟି, ଦୀର୍ଘ 40-50 ହଜାର କୋଟି ଟଙ୍କା ହଡ଼ପ କରିସାରିଲାଣି। କେତେବେଳେ କେଉଁ ବର୍ଷ କେଉଁ ମାସରେ କେଉଁ ପ୍ରୋଜେକ୍ଟ ଆସୁଛି, ତାହା ବି ଫଲକ ମରାଯାଉନାହିଁ। ମନମୁଖୀ ଶାସନ ଚଲାଇଛନ୍ତି। ଏ ଗାଁର କୌଣସି ଲୋକ ଏଠି ସ୍ଥିର ଭାବେ ରହିପାରୁନାହାନ୍ତି। ଅନ୍ୟ ଗାଁ ଲୋକମାନଙ୍କୁ ଡାକି ଆଣି ଏ ଡିପାର୍ଟମେଣ୍ଟ ଏଠି ମନମୁଖୀ ଶାସନ ଚଲେଇଛି। ତେଣୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ବା ଏ କମିଟି ମ୍ୟାନେଜମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ଆମେ ଆମରଣ ଆନ୍ଦୋଳନ ଆରମ୍ଭ କଲୁ ଆଉ କଣ୍ଟିନ୍ୟୁ ଜାରି କରିବୁ। ସମାଧାନର ସମସ୍ୟା ନହେଲା ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ଅନଶନ କଲୁ 4 ବର୍ଷ ହେଲା, ଦୀର୍ଘ 2016ରୁ 2021 ହେଲାଣି। କିନ୍ତୁ ଆମେ ବହୁ କଥା ଆମକୁ ସେ ବତେଇଥିଲେ, ମାନେ ସୁରେଶ ବାବୁ ଆମର ସଚିବ ଥିଲେ, ଯେଉଁ ଆସିଥିଲେ ସୁରେଶ ବାବୁ, ପ୍ଲସ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଥିଲେ ସବୁ। ଗାଁ ଗ୍ରାମବାସୀ ଡାକିକି ବସେଇ ଆଲୋଚନା କରି ସବୁ ଜିନିଷ ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ସେ କହିଲେ, ଆମେ ଦରକାର ହେଉଛି ଆମେ ପର୍ଯ୍ୟଟକ ବାହାରୁ ଆସିବେ, ଘର କିଛି ଦରକାର, ଜାଗା ଦରକାର ଆମକୁ, ଜାଗା ଦରକାର, ଘର ହେବ, କିଛି ଗାଁ ଲୋକର ଉପକୃତ ହେବେ, କିଛି ପିଲା ବି ଯେଉଁମାନେ ବଞ୍ଚିବେ, ଏଥିରୁ ଚଳିବେ ବା କାମ ଦାମ ନ କରିକି, ଆଉ ତୁମ ବାକି ଏଥିରୁ କିଛି ଲୋକ ଉପକୃତ ଗାଁରୁ ହେବେ। ହଁ, ତା ସେଇଠୁ ଆମେ ସବୁ ଗ୍ରାମବାସୀ ଏଠି ବସିକି ଆଉ ବାକି ଜଙ୍ଗଲ କମିଟି ବାଲା କମିଟି ବସିକି ଆଲୋଚନା ସବୁ ହେଲା। ଆଲୋଚନା ପରେ ଜଙ୍ଗଲ କମିଟିର ମାନେ ବଡ଼ ଭଦ୍ରଲୋକମାନେ ସେମାନେ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଇକି କହିଲେ ଯେ ଆମର ଯେଉଁ ଆମ ବୟସ ହେଲାଣି, ଆମେ ବୃଦ୍ଧ ହେଲାଣି, କିନ୍ତୁ ଆମର ପିଲା ବାହାରୁଛନ୍ତି, ଯେଉଁ ଯୁବପିଢ଼ି, ସେମାନେ ତାଙ୍କୁ ଦାୟିତ୍ୱ ସେ ନେବେ, ସେମାନଙ୍କ ତଦାରଖ କରିବେ, ଆପଣମାନେ ତାଙ୍କୁ ଧରିକି କାମ କରିବେ। ବାକି ସେମାନେ 15 ଜଣ କମିଟିକୁ ଗଢ଼ିବେ ବୋଲି ଡିପାର୍ଟମେଣ୍ଟ କହିଲେ। ସେ ଡିପାର୍ଟମେଣ୍ଟ ଅନୁସାରେ କହିବା ଅନୁସାରେ 15 ଜଣ କମିଟି ମେମ୍ବର ବାହାରିଲେ। ସେଥିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ କରାଗଲା। କରାଯାଇକି ତାପରେ ଆମର ଜାଗା ଚିହ୍ନଟ କରାଯାଇକି ଜାଗା ଦିଆଗଲା। 4 ଏକର ଜାଗା ତାଙ୍କୁ ଦିଆଗଲା। 4 ଏକର ଜାଗା ନେବା ପରେ ସେମାନେ ସବୁ କାମ କଲେ। ଆମକୁ କହିଲେ, ହଉ ଠିକ୍ ଅଛି, ଆପଣମାନେ ଗୋଟେ ଗୋଟେ ତଦାରଖ କରିବେ, ବାକି ଆମେ ଡିପାର୍ଟମେଣ୍ଟ କାମ କରିବୁ। ତାପରେ ଡିପାର୍ଟମେଣ୍ଟ କାମ କରିବା ପୂର୍ବରୁ କଲା ପରେ ସେପରେ କ'ଣ ଟେଣ୍ଡର ହେଲା, 4 କୋଟି କେତେ ଟଙ୍କାର କାମ। ତାକୁ ଟେଣ୍ଡର ନେବା ପରେ ସେଠୁ ମାନେ ଡିପାର୍ଟମେଣ୍ଟ କହିଲେ ଆଉ କଣ୍ଟ୍ରାକ୍ଟର ବାନି ଟେଣ୍ଡର ନେବାକୁ, ଆପଣମାନେ ଗୋଟେ କମିଟି ଗୋଟେ ଲେଖା ରେଜଲ୍ୟୁସନ୍ ଲେଖିକି ଦିଅନ୍ତୁ। ଆମେ ଲେଖିକି ଦେଲୁ। ଲେଖିଦେଲା ପରେ, ରେଜଲ୍ୟୁସନ୍ ଲେଖିକି ଦସ୍ତଖତ କରିଦେଲା ପରେ 7ଟା 20 ଯାଇକି ରେଞ୍ଜର, ଟାଙ୍ଗି ରେଞ୍ଜର ଅଫିସରେ ପହଞ୍ଚିଲୁ, ଦେଲୁ। ଦେବା ଭିତରେ ସେ ନେଇକି ମେଲ୍ କଲେ। ମେଲ୍ କଲା ପରେ ତାଙ୍କ ସେ କାମ କରିଲେ। ତା ସହିତ ଆମେ ଦାୟିତ୍ୱ ଯାହା ନେଇକି ଆମ ତଦାରଖ କରୁଥିଲୁ। କିନ୍ତୁ ତାପରେ ଆଉ ଆସ୍ତେ ଆସ୍ତେ ଆମକୁ ପଚାରିଲେନି କି ଆମକୁ ଆଭଏଡ଼ କରି ତାଙ୍କର ସେ କାମ କରି ଚାଲିଲେ। ଏପର୍ଯ୍ୟନ୍ତ ହେଲା ଆମର କୌଣସି ନିଷ୍ପତ୍ତି ଆମକୁ ଦେଲେ ନାହିଁ କି କେଉଁ ଗ୍ରହଣ କଲେ ନାହିଁ। ଯେତେ ଯାହା ଜଣାଇଲେ ବି ଆମ କଥା ଶୁଣୁନାହାନ୍ତି କି ଆମକୁ ସେ ଭିତରେ କିଛି ପୁରେଇବାର, ଭର୍ତ୍ତି କରିବାର କିଛି କୌଣସି ଜିନିଷ ଗ୍ରହଣ କରୁନାହାନ୍ତି।
ଆଚ୍ଛା, ଆପଣଙ୍କର କ'ଣ କ'ଣ ଦାବି ରହିଛି ଆଜି ଏଠି?
ଦାବି ଅଛି, ଆମକୁ କଥା ଦେଇଥିଲେ ଯେ ଆମକୁ ସେ କାମ ସରିଲା ପରେ ଆପଣ ଦାୟିତ୍ୱ ନେବେ, କମିଟି ଗ୍ରାମକୁ ତାଙ୍କୁ ହସ୍ତାନ୍ତର କରିବେ। କିନ୍ତୁ ଗ୍ରାମ କମିଟି ହସ୍ତାନ୍ତର କଲେନି ଏପର୍ଯ୍ୟନ୍ତ। ତାପରେ ସିଏ ସେମିତି ବାଲାନ୍ସ କରି ଚଲେଇଲେ କି ଆଗରୁ ବି ଆମର ତା ପୂର୍ବରୁ ଉଦ୍ଘାଟନ କଲେ ଯେ ନା ଗ୍ରାମବାସୀ, ନା କମିଟି, ନା କୌଣସି କାହାକୁ ଡାକିଲେ ନାହିଁ।
ଅନଶନରେ ଦାବି ଧରିକି ବସିଛୁ। ଯେତେବେଳେ ଆମର ଇକୋ ଟୁରିଜିମ୍ ଡେଷ୍ଟିନେସନ୍ ଷ୍ଟାର୍ଟ ହେଲା, ଓଡ଼ିଶା ସରକାର ଯେତେବେଳେ କଲେ, 2014ରେ ଆଇନ ପ୍ରଣୟନ ହେଲା, ତାହା 2015ରେ କାର୍ଯ୍ୟକାରୀ ହେଲା। ସେତେବେଳେ ଆମ ମଙ୍ଗଳାଯୋଡ଼ି ଗାଁ ବିଶ୍ୱବିଖ୍ୟାତ, ମାନେ ବିଶ୍ୱ ଦରବାରରେ ଇକୋ ଟୁରିଜିମର ମାନ୍ୟତା ପାଇଛି। ସେଇଥିପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତତ୍କାଳୀନ ଫରେଷ୍ଟ ସଚିବ ମହୋଦୟ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ମହୋଦୟ ଆମ୍ଭ ଗ୍ରାମକୁ ଆସି ଯାତ୍ରୀମାନଙ୍କର ରହଣୀୟ ବ୍ୟବସ୍ଥା ପାଇଁ କିଛି ଜାଗା ଗ୍ରାମବାସୀଙ୍କ ନଜରକୁ ନେଇ ଚୟନ କରିବା ପାଇଁ କହିଥିଲେ। ସେଥିପାଇଁ ଆମେ ଯୁବଗୋଷ୍ଠୀର ପିଲାମାନେ ଆମେ ସମସ୍ତେ ଏକତ୍ରିତ ଭାବରେ ଗାଁ ଲୋକଙ୍କୁ, ବୟସ୍କ ଲୋକଙ୍କୁ ଡାକିକି ବସେଇଲୁ ବା ଆମ ଜଙ୍ଗଲ କମିଟି ଲୋକଙ୍କୁ ଡାକିକି ବସେଇଲୁ। ସେ କହିଲେ, ତୁମ ଗାଁରେ ଗୋଟେ ନେଚର୍ ଟୁରିଜିମ୍ ପାଇଁ ଗୋଟେ କଟେଜ୍ କରିବା ବନେଇବା। ତୁମ ଗାଁକୁ ତ ବହୁତ ଲୋକ ଆସୁଛନ୍ତି, ତାଙ୍କ ରହିବା ସୁବିଧା ପାଇଁ ବ୍ୟବସ୍ଥା ନାହିଁ, ଆଉ ଜାଗା ଆମକୁ ଖଣ୍ଡେ ଦିଅ। ତେଣୁ ଗାଁ ବାଲାଙ୍କର ସହଯୋଗ କ୍ରମେ ଆମେ ଜାଗା ଦେବା ପାଇଁ ବ୍ୟବସ୍ଥା କଲୁ। ଜାଗା ବି ସେ ଦେଖିଲେ ଆଉ ତାଙ୍କ ଉପସ୍ଥିତିରେ, ମହୋଦୟଙ୍କ ଉପସ୍ଥିତିରେ ଆମ ଗ୍ରାମର ଯୁବକମାନେ ଆଉ ବୟସ୍କ ଲୋକଙ୍କର ସହଯୋଗରେ ଏକ କମିଟି ତିଆରି କଲେ, ଯାହାର ନାଁ ନେଚର୍ ଟୁରିଜିମ୍ ଟ୍ରଷ୍ଟ।
ଆଜ୍ଞା, ଆପଣ ଯେଉଁ କାଲିଠୁ 12 ଘଣ୍ଟା ଧରିକି ଅନଶନରେ ବସିଛନ୍ତି, କିଛି ଫଳପ୍ରଦ ମିଳିଲାନି ନା ସେମିତି ବସିଛନ୍ତି?
ନାଇଁ, ଫଳପ୍ରଦ ଆମକୁ କିଛି ମିଳିଲାନି। ତାଙ୍କର ଯେତେବେଳେ 4 କୋଟି ଟଙ୍କାର ଟେଣ୍ଡର ହେଲା, ସେ ଆମକୁ କହିଲେ, ତୁମେ ଗୋଟେ ଲେଖିକି ଦିଅ, ଟେଣ୍ଡର ହେଲେ କୌଣସି ସୁଫଳ ମିଳିବନି, ତେଣୁ ଡିପାର୍ଟମେଣ୍ଟ କାମ କରିବ, ତୁମ ଗ୍ରାମ କମିଟିର ଯେଉଁ ନେଚର୍ ଟୁରିଜିମ୍ ଟ୍ରଷ୍ଟ ବା ଗ୍ରାମବାସୀ ମିଳିତ ଭାବରେ ସହଯୋଗ କରିବ, କାମଟା ସୁବିଧାରେ ହେବ, ତୁମେ ରୋଜଗାର ପାଇବ, କାମଟା ଆମ ହାତରେ ହେଲେ ଭଲ ହେବ। ଆମେ ଲେଖିକି ଦେଇଦେଲା ପରେ ସେ ତାଙ୍କ କାର୍ଯ୍ୟକ୍ରମ କଲେ। ଇୟର ଅନୁସାରେ ପଇସା ଆସିଲା। କେବଳ 2017-18 ପଇସାଟି ଆମେ 4 କୋଟି ଟଙ୍କା ଜାଣିଛୁ। ତା ପର ମୁହୂର୍ତ୍ତରେ କେତେ ପଇସା ଆସିଛି ଆମେ ଜାଣିନୁ କି ନାମ ଫଳକ ନାହିଁ। ତାଙ୍କର କଟେଜ ନିର୍ମାଣ ସରିଗଲା, କନଷ୍ଟ୍ରକ୍ସନ୍ କାମ ସରିଗଲା। ସରିଗଲା ପରେ ସେତେବେଳେ ସମ ଗୌଡ଼ା ବୋଲି ଜଣେ DFO ଚିଲିକାର ଆସିଷ୍ଟାଣ୍ଟ ଚିଫ୍ ଥିଲେ, ସିଏ ଅତିରିକ୍ତ ଦାୟିତ୍ୱ ନେଲେ ବାଲୁଗାଁ ୱାଇଲ୍ଡ ଲାଇଫ୍ର। ତାଙ୍କରି ସମୟରେ କଟେଜର ଉଦ୍ଘାଟନ କଲେ ଏବଂ ଜିଲ୍ଲା ପ୍ରଶାସନର ଇଏରେ ଉଦ୍ୟମରେ ପାର୍କିଂ ଗୋଟେ ହେଇଥିଲା। ଦୁଇଟା ଯାକ ଗୋଟିଏ ଦିନ ଉଦ୍ଘାଟନ କଲେ ଏବଂ ସେ ପାର୍କିଂରେ ଫରେଷ୍ଟ ବାଲା ମିଶି, ଫରେଷ୍ଟ ବାଲା ତାଙ୍କର ଗେଟ୍ ପକେଇକି ପଇସା ରେଭିନ୍ୟୁ କଲେକ୍ସନ୍ କଲେ, ଗ୍ରାମ ପଞ୍ଚାୟତକୁ ଜଣେଇଲେ ନାହିଁ। ଏବଂ ଏଠି ବି ତାଙ୍କର ମନ ଇଚ୍ଛା ଆମର ଭିଲେଜ କମିଟି ବା ଯେଉଁ ନେଚର୍ ଟୁରିଜିମ୍ ଟ୍ରଷ୍ଟର ଅଜ୍ଞାତରେ ତାଙ୍କର ବ୍ୟବସାୟ ଆରମ୍ଭ କଲେ, ଆମକୁ କିଛି କହିଲେନି। ତେଣୁ ବର୍ତ୍ତମାନ ତାଙ୍କ ପଛରେ ଆମେ 4 ବର୍ଷ ହେଲା ଦୌଡ଼ୁଛୁ, DFOଙ୍କ ପାଖକୁ, SMଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯାଉଛୁ। ଆଜ୍ଞା, ଆମର ଯେଉଁ ଅବଦାନ ବା ସହଯୋଗ ଆପଣ ତ କହିଥିଲେ ଆମକୁ ତା ଭିତରେ ମ୍ୟାନେଜମେଣ୍ଟ କରିବୁ ଏବଂ ଆମେ କାମ କରିକି ରୋଜଗାର କରିକି ଦୁଇ ପଇସା ପାଇବୁ, ତାର କୌଣସି ସୁଫଳ ଦେଲେ ନାହିଁ। ଦୌଡ଼ି ଦୌଡ଼ି ହାରାସ ହେଇକି ରହିଲା ପରେ ବାଧ୍ୟ ହୋଇ ଆମେ ଆଜି କାଲିଠାରୁ 2 ଦିନ ହେଲାଣି ଅନଶନରେ ବସିଛୁ। ତେଣୁ ଆମ ଦାବି ପୂରଣ ପାଇଁ ଆମେ ତାଙ୍କୁ କହୁଛୁ। ବର୍ତ୍ତମାନ ରେଞ୍ଜର ଆମକୁ ଡାକିଥିଲେ, ସିଏ କହିବା କଥା କ'ଣ କି EDC କର। ପ୍ରଥମେ 2-3 ଦିନ ପୂର୍ବରୁ ସେ ଆମକୁ EDC କହୁଥିଲେ। ମୁଁ କହିଲି, EDC ମାନେ କ'ଣ? ନା ଇକୋ ଟୁରିଜିମ୍ ଡେଭଲପମେଣ୍ଟ କମିଟି। ସେଇଟା 2011 ଗେଜେଟ୍ ନୋଟିସ୍ରେ ହେଇଥିଲା। ଆମେ ତାଙ୍କୁ କହିଲୁ ଯେ ସେ ଆଜ୍ଞା, ଆମର ତ ଯେଉଁଟା ଇକୋ ଟୁରିଜିମ୍ ଡେଷ୍ଟିନେସନ୍ ଓଡ଼ିଶା ସରକାର 2014ରେ ଷ୍ଟାର୍ଟ କଲେ, 15ରେ କାର୍ଯ୍ୟକାରୀ ହେଲା, 16ରେ ଆମଠୁ ଲ୍ୟାଣ୍ଡ ନେଲେ ଏବଂ କାର୍ଯ୍ୟ ହେଲା। ଆଉ ସେ ସମୟରେ ଯଦି ଆମକୁ କହିଥାନ୍ତେ ନାଇଁ EDC କର, ତାହେଲେ EDC ଆମେ କରିଥିଲେ ହେଇଥାନ୍ତା, ଜାଗା ଦେଇଥାନ୍ତୁ, ନହେଲେ EDC କରିନଥାନ୍ତୁ। ତେଣୁ ସେ ସମୟରେ ସେ କିଛି କହିଲେନି। ସେ 2011 ନୋଟିଫିକେସନ୍ଟାକୁ ବନ ସୁରକ୍ଷା ସମିତି ଯେଉଁ VSS committee ଗଠନ ହୁଏ, ସେଇଗୁଡ଼ାକୁ ବର୍ତ୍ତମାନ ଇକୋ ଟୁରିଜିମ୍ ବୋଲି କହୁଛନ୍ତି ଯେ ସେଇ EDC କଲେ ଆମେ ଦେବୁ। ଆଉ ରେଞ୍ଜର ଯେଉଁ ଆମ ଡିପାର୍ଟମେଣ୍ଟର ସହଯୋଗରୁ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ସେଇଟାକୁ ସେ ମାନୁନାହାନ୍ତି କି ଦାୟିତ୍ୱ ହସ୍ତାନ୍ତର କରିବାକୁ ରାଜି ହେଉନାହାନ୍ତି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣ କୌଣସି ପ୍ରଶାସନ ଅଧିକାରୀ ଦେଖା କରିନାହାନ୍ତି?
ନାଇଁ।
ଦେଖା କଲେ ବି ଆପଣଙ୍କ କଥା କିଏ ମାନିନାହାନ୍ତି ଆପଣ କହୁଛନ୍ତି?
ନାଇଁ।
ଏବେ ଆପଣ କ'ଣ କରିବେ ବୋଲି କହୁଛନ୍ତି?
ଆମେ ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରଖିବୁ। ଜିଲ୍ଲାପାଳଙ୍କୁ ଆମେ ଲିଖିତ ଆକାର ଦେଇଛୁ।
ଆଜ୍ଞା, ଆମେ 2016ରୁ ବର୍ତ୍ତମାନ ଏଠି ଆମେ ଇକୋ ଟୁରିଜିମ୍ ପ୍ରାକୃତିକ ନିବାସ ଆଉ କରାହେଲା। ଗାଁ ବାଲା ବସିକିରି ପ୍ରାୟ ଗ୍ରାମର ପ୍ରାୟ ବୃଦ୍ଧ ବୃଦ୍ଧ ବୟସ୍କ ଲୋକ ଆଉ ଆମେ ଯେଉଁ ଛୋଟି ବଡ଼ି ଥିଲୁ, ଆମେ ଟୋକାଳିଆ ଲୋକ, ସେମାନଙ୍କୁ ଆମକୁ କହିଲେ ଗୋଟେ ଏମିତି ଇକୋ ଟୁରିଜିମ୍ ନେଚର୍ ଟୁରିଜିମ୍ ଆସିଛି, ଆଉ ଗୋଟେ କାମ କର, ଗୋଟେ ମିଟିଂ କରି ଆମକୁ ଗୋଟେ ଜାଗା କିଛି ହସ୍ତାନ୍ତର ଦେଲେ ଆମେ ବହୁତ ଲୋକ ତ ଆସୁଛନ୍ତି, ଆମେ କମିଟି ହସ୍ତାନ୍ତର କରୁ।
ଆପଣ କେଉଁ କେଉଁ ଦାବି ନେଇକି ଏଠି 12 ଘଣ୍ଟା କାଳ ଅନଶନରେ ବସିଛନ୍ତି?
ଆମର ଯେହେତୁ 2019ରେ ଆମର ରେଜିଷ୍ଟ୍ରେସନ୍ ହେଲା କମିଟି କମିଟି ରେଜିଷ୍ଟ୍ରେସନ୍ ହେବା ପରେ ଆମକୁ କହିଲେ, ବାରମ୍ବାର ଦୌଡ଼ି ଦୌଡ଼ି ସୁରେଶ ମାଷ୍ଟରଠୁ ଧରିକିରି ଆମର ଅସୁପ୍ରିୟା ମ୍ୟାଡ଼ାମ୍ ପାଖକୁ ଯାଇ, DFO ପାଖକୁ ଯାଇ, ବହୁତ DFO ଗଲେଣି, ରେଞ୍ଜର ବି ଗଲେଣି। ଏମିତି ଆମକୁ ଭୂତେଇ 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 ଦୌଡ଼ି ଦୌଡ଼ି ଆମ ଚକାଶ ବି ସରିଗଲା। ଏପର୍ଯ୍ୟନ୍ତ ବି ଆମକୁ କିଛି ସୁଫଳ ମିଳିଲାନି। ତେଣୁକରି ଆମ ଦାବି ହେଉଛି, ଆମେ ଯେହେତୁ କମିଟି ରେଜିଷ୍ଟ୍ରେସନ୍ କରାହେଇଛି, ସେଇ କମିଟିର ମେମ୍ବରମାନଙ୍କୁ ଏ ଦାୟିତ୍ୱ ଦିଆଯାଉ।
ଆଉ କ'ଣ ଅସୁବିଧା ଅଛି?
ଆଉ ଆଜ୍ଞା, ଏଠି ମଙ୍ଗଳାଯୋଡ଼ିର ଯୋଡ଼େ ତିନିଟି ପିଲା କାମ କରୁଛନ୍ତି, ଆଉ ବାହାରୁ 15-20 ପିଲା ଆସିକିରି ସୁନ୍ଦରପୁର, ଶୁଣ, ସୁନ୍ଦରପୁର ସିଆଡ଼େ ଇଏ ଏଠୁ ଆମର ବଡ଼ପାରି, ଭୂଷଣପୁର, ଅନ୍ୟ ଲୋକ ଆସିକି ଏଠି କାମ କରୁଛନ୍ତି। ଆମ ପିଲା ସ୍ଥାନୀୟ ଲୋକ ଆମର ଏଠି କାମ କରିପାରୁନାହାନ୍ତି କି ଗାଁର ଲୋକ ବି ଟିକେ ଚାହୁଁନାହାନ୍ତି, ଛାଡ଼ୁନାହାନ୍ତି ଆମକୁ ବୁଲିବା ପାଇଁ। ଆଉ ପ୍ରାୟ ସମସ୍ତେ ଫେରିକିରି ଏଠି ଯାଉଛନ୍ତି। ଜାନୁଆରୀ 1 ତାରିଖରେ ବହୁତ ପିଲା ଆସିଥିଲେ, ଫେରିକି ଗଲେ, ତାଙ୍କୁ ଭିତରେ ପୁରେଇଲେନି। କମିଟି ବାଲାଙ୍କୁ ବି ଭିତରେ ପୁରେଇ ପାରୁନାହାନ୍ତି, କହୁଛନ୍ତି ତୁମର କିଛି ନାହିଁ ଏଠି, ଆଉ ତୁମେ ଏଠୁ ହଟ। ତେଣୁ ସେଇ ଦାବି ନେଇକି ଆମ ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ଦୀର୍ଘ ମାସେ ହଉ, 15 ଦିନ ହଉ, 2 ମାସ ହଉ, 5 ମାସ ହଉ ବସିବୁ।
ଖୋର୍ଦ୍ଧା ଟାଙ୍ଗିରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।